ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ 10 ତାରିଖଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ତା ସହିତ ଆଜିର ଦିନ ଆପଣଙ୍କର କିପରି କଟିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ 10 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍, ଆଜି ଅଚାନକ ଧନ ଲାଭ ପ୍ରାପ୍ତିର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଅଛି। ଆଉ ଆପଣଙ୍କର ସବୁ ପ୍ରୋବ୍ଲେମ୍ ମଧ୍ୟ ଆଜି ଦୂର ହେବ। ଆପଣ ଆପଣଙ୍କ କର୍ମ ଉପରେ ଭରସା ରଖିକି ନିଜର କାମ କାର୍ଯ୍ୟକୁ ଭଲ ଦିଗ ଦେବା ପାଇଁ ଟ୍ରାଏ କରିବେ, ଯାହା ପାଇଁ ସମୟ ଅନୁସାରେ ଆପଣଙ୍କୁ ବହୁତ ଭଲ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଉନ୍ନତି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ କୌଣସି ଅନୁଭବୀ ବ୍ୟକ୍ତିଙ୍କର ସାନ୍ନିଧ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ବିଦ୍ୟାର୍ଥୀ ନିଜର ଲକ୍ଷ୍ୟ ପ୍ରତି ଏକାଗ୍ର ଚିତ୍ତ ମଧ୍ୟ ରହିବେ ତଥା ତାର ପରିଣାମ ମଧ୍ୟ ଆପଣଙ୍କୁ ଉଚିତ ପ୍ରାପ୍ତି ହେବ। ତା ସହିତ ଯଦି ବିଶେଷ ଭାବରେ କହିବା, ଯେଉଁ କାମ ପୂର୍ବ କିଛି ସମୟରୁ ଆପଣଙ୍କର ଅଟକି ରହିଥିଲା, ହୋଇପାରୁନଥିଲା, ସେସବୁ କାର୍ଯ୍ୟ ପୂରା ହେବାର ବିଶେଷ ଭାବରେ ଯୋଗ ବନୁଛି। ଆପଣଙ୍କର ଯୋଗ୍ୟତା ଏବଂ ପ୍ରତିଭାକୁ ଛାଡ଼ିକି ଆପଣ ଆଗକୁ ବଢ଼ିବେ। ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ସଫଳତା ଆପଣଙ୍କୁ ବିଜୟ ପ୍ରାପ୍ତ କରିବ। ଆପଣ ଆପଣଙ୍କର ଦିନଚର୍ଯ୍ୟାର ବିଶେଷ ଭାବରେ ନେଇକି ଆଗକୁ ବଢ଼ିବେ, ଯାହା ପାଇଁ ଆପଣଙ୍କର ବ୍ୟକ୍ତିତ୍ୱ ଆଶ୍ଚର୍ଯ୍ୟଜନକ ନିଖାର ଦେଖିବା ପାଇଁ ମିଳିବ। ସନ୍ତାନଙ୍କର ଶିକ୍ଷା ଏବଂ କ୍ୟାରିୟର ଆଦି ସମ୍ବନ୍ଧରେ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଏ ଦିନରେ ଆପଣ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଠପଢ଼ା ଆଉ କ୍ୟାରିୟର ସମ୍ବନ୍ଧିତ ପ୍ରୋବ୍ଲେମର ସମାଧାନ ହୋଇଯିବ, ଯାହା ପାଇଁ ସବୁ କାର୍ଯ୍ୟରେ ଆପଣଙ୍କୁ ଖୁସି ଅନୁଭବ ହେବ। ଆପଣ ଆପଣଙ୍କର କୌଶଳ କ୍ଷମତାର ଭରପୁର ବ୍ୟବହାର ମଧ୍ୟ କରିବେ। ବଡ଼ ବୃଦ୍ଧଙ୍କର ଆଶୀର୍ବାଦ ଆଉ ସହଯୋଗ କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ସୁଧାରତା ଆସିବା କାରଣରୁ ଆପଣ ନିଜ ଭିତରେ ଗୋଟେ ନୂଆ ଉର୍ଜାକୁ ଅନୁଭବ କରିବେ। ଆତ୍ମବିଶ୍ୱାସର ସହ ଆପଣ ଆପଣଙ୍କର କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଟ୍ରାଏ କରିବେ। କୌଣସି ସମ୍ପର୍କିତଙ୍କ ସମ୍ବନ୍ଧିତ ଶୁଭ ସମାଚାର ମିଳିବା କାରଣରୁ ମନରେ ଆପଣଙ୍କର ପ୍ରଫୁଲ୍ଲତା ଆସିବ। ତା ସହିତ ଆପଣ ସମସ୍ତେ ବ୍ୟବହାର କୁଶଳ ହୋଇକି ନିଜର ବୁଦ୍ଧିମତ୍ତା ଏବଂ ହୁସିଆରିର ସହ ସବୁ କାର୍ଯ୍ୟକୁ ପୂରଣ ମଧ୍ୟ କରିବେ, ଯାହା ପାଇଁ ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଯଦି କହିବା, ଆଜି ସାମାଜିକ ମାନ ସମ୍ମାନ ପ୍ରାପ୍ତି ହେବାର ବିଶେଷ ଭାବରେ ଯୋଗ ବନୁଛି। ସେଥିପାଇଁ କୌଣସି ବି କାର୍ଯ୍ୟକୁ ସ୍ଥିରତା ଆଉ ଗମ୍ଭୀରତା ପୂର୍ବକ ଆପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ଆଉ ସମ୍ମାନ ନିହାତି ଭାବରେ ପ୍ରାପ୍ତ ହେବ। ସବୁ ସମ୍ବନ୍ଧୀୟଙ୍କ ଦ୍ୱାରା ସମ୍ବନ୍ଧ ଖରାପ ହେବାର ବିଶେଷ ଭାବରେ ଯୋଗ ବନୁଛି। ଧନ ସଞ୍ଚୟ କରିବାରେ ଆଜି ଆପଣଙ୍କ ପ୍ରୟାସ ବିଫଳ ହେବ, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ଆର୍ଥିକ ମାମଲାରେ ସାବଧାନତା ରଖିବାର ଆବଶ୍ୟକତା ରହିଛି। ଭାଇଙ୍କ ଦ୍ୱାରା ସମ୍ପତ୍ତିରେ ବଣ୍ଟବାରା ସମ୍ବନ୍ଧିତ ବିବାଦ ଆପଣଙ୍କର ହୋଇପାରେ। ଆପୋଷିକ ସାମଞ୍ଜସ୍ୟକୁ ବିଗାଡ଼ନ୍ତୁ ନାହିଁ। ଯୁବାବର୍ଗମାନେ ନିଜ କ୍ୟାରିୟର ସହିତ କୌଣସି ପ୍ରକାରର ସମଝୋତା ଆଜି କରନ୍ତୁ ନାହିଁ। ଏହା ସହିତ ଆପଣଙ୍କୁ ଆପଣଙ୍କର କ୍ରୋଧ ଏବଂ ଆକ୍ରୋଶ ଉପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। କେତେଥର ତରତର ଏବଂ ଅତି ଉତ୍ସାହରେ ବନାଯାଇଥିବା ଖେଳ ଆପଣଙ୍କର ବିଗିଡ଼ି ଯାଇପାରେ, ଯେଉଁଥିପାଇଁ ପାରିବାରିକ ସୁଖ ଶାନ୍ତି ଆପଣଙ୍କର ପ୍ରଭାବିତ ହେବ। ନିଜର ଲକ୍ଷ୍ୟ ପ୍ରତି କଡ଼ା ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଏହା ସହିତ ଅଜଣା ଏବଂ ଅପରିଚିତ ଲୋକଙ୍କ ଦ୍ୱାରା ବ୍ୟବହାର ଏବଂ ନେଣଦେଣରେ ସାବଧାନ ରଖନ୍ତୁ। ଆପଣ କୌଣସି ସାଜିଶ ବା ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରନ୍ତି। ସେଥିପାଇଁ ଠିକ୍ ଉପାୟ ଆପଣଙ୍କ ପାଇଁ ଏହା ରହିବ କି ଆପଣ ଭୁଲ ଲୋକଙ୍କ ସଙ୍ଗତି ଠାରୁ ଦୂରେଇକି ରୁହନ୍ତୁ। ବଡ଼ ବୃଦ୍ଧଙ୍କ ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ଏହା ସହିତ ବ୍ୟର୍ଥ କାରବାରରେ ଧନ ଖର୍ଚ୍ଚ ହେବାର ବିଶେଷ ଭାବରେ ପ୍ରବଳତା ଯୋଗ ବନୁଛି। ଭୂମି କିମ୍ବା ବାହନକୁ ନେଇକି ବି କୌଣସି ବଡ଼ କରଜ ଆପଣଙ୍କୁ ନେବାକୁ ପଡ଼ିପାରେ।
ସେଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖିକି ହିଁ କିଣାକିଣି ସମ୍ବନ୍ଧିତ ଯୋଜନା ଆପଣ ବନାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦାମ୍ପତ୍ୟ ଜୀବନକୁ ନେଇ ସ୍ଥିତି ଆପଣଙ୍କର କାଫି ଭଲ ରହିବ। ତା ସହିତ ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହେବ। ଘର ପରିବାରର ସୁଖ ସୁବିଧା ପ୍ରତି ଆପଣଙ୍କର ବିଶେଷ ଭାବରେ ପ୍ରାଥମିକତା ରହିବ। ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ମଧୁର ରହିବ, କିନ୍ତୁ ସନ୍ତାନଙ୍କର କୌଣସି ଜିଦ୍ଦିପଣ କିମ୍ବା ନକାରାତ୍ମକ ସ୍ଥିତି ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବିଶେଷ ଭାବରେ ବନିପାରେ। ଆସନ୍ତୁ ଜାଣିବା ଏଇ ଦିନରେ ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ବ୍ୟାପାରର ବିସ୍ତାରତା ସମ୍ବନ୍ଧିତ କୌଣସି ନୂଆ ସମାଚାର ଉପରେ ଆପଣ ବିଚାର କରିବେ। ନିଜର ଜୋସ୍ ମାର୍କେଟିଂ ତଥା ନିଜର ପ୍ରଡ଼କ୍ଟର ପ୍ରମୋସନରେ ଆପଣ ଲଗାଇବେ। ଚାକିରିରେ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟି ରହିବେ ଏବଂ ସହକର୍ମୀଙ୍କର ଆପଣଙ୍କୁ ବିଶେଷ ଭାବରେ ସହଯୋଗ ପ୍ରାପ୍ତ ହେବ। ତା ସହିତ କାର୍ଯ୍ୟ ବିସ୍ତାରର ଯୋଜନା କାର୍ଯ୍ୟ ରୂପରେ ପରିଣତ ହେବ, ଆଉ ସେ ଯୋଜନା ଉପରେ ଆପଣ ପୁନଃ ପରୀକ୍ଷଣ କରିନେବେ। ଏହା ସହିତ ଚାକିରିରେ ହାଲକା ଫୁଲକା ପ୍ରୋବ୍ଲେମ୍ ମଧ୍ୟ ଆସିବ, ଆଉ ଆପଣ ନିଜର ବୁଦ୍ଧିମତ୍ତା ଏବଂ ବିବେକର ସହିତ ସବୁ ପ୍ରୋବ୍ଲେମର ଉତ୍ତରକୁ ବହୁତ ହି ଶାନ୍ତିପୂର୍ଣ୍ଣ ରୂପରେ କରି ମଧ୍ୟ ନେବେ। କୌଣସି ବଡ଼ ଅଧିକାରୀ ବା ରାଜନୀତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବା କାରଣରୁ ଆପଣଙ୍କର କାର୍ଯ୍ୟ ବହୁତ ହି ଆସାନୀରେ ହେବ। ତା ସହିତ ବହୁତ ସାରା ମାମଲାରେ ଆପଣଙ୍କର ସ୍ୱାଭିମାନ ଆପଣଙ୍କ ଉନ୍ନତିରେ ବାଧା ମଧ୍ୟ ଆଣିପାରେ। ସେଥିପାଇଁ ଆପଣ ଆପଣଙ୍କର ବ୍ୟବହାରକୁ ଟିକେ ଲଚିଲା ବନେଇକି ରଖନ୍ତୁ। ଏହା ଧ୍ୟାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି, କାରଣ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ଗତିବିଧି ମଧ୍ୟ ଆଜି ଲିକ୍ ହୋଇପାରେ। କର୍ମଚାରୀଙ୍କର ଗତିବିଧି ଉପରେ ଆପଣ ନଜର ରଖନ୍ତୁ। ତା ସହିତ ଶୀଘ୍ର ହିଁ ସ୍ଥିତି ଆପଣଙ୍କର କାବୁରେ ଆସିଯିବ। ସେଥିପାଇଁ ଆପଣ ପୁରା ଜୋସ୍ର ସହିତ ନିଜର କାର୍ଯ୍ୟ ପ୍ରତି ଏକାଗ୍ର ଚିତ୍ତ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଅତ୍ୟଧିକ ପରିଶ୍ରମ ପରେ ବି ଥକାପଣ ଆଉ କଷ୍ଟ ଭଳି ସମସ୍ୟା ଆପଣଙ୍କର ଉତ୍ପନ୍ନ ହୋଇପାରେ। ତା ସହିତ ଅଧିକ ଗରିଷ୍ଠ ବା ତେଲଯୁକ୍ତ ଭୋଜନ ଖାଇବା ଠାରୁ ମଧ୍ୟ ଆପଣ ଦୂରେଇକି ରୁହନ୍ତୁ, ଅନ୍ୟଥା ପେଟ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ଉତ୍ପନ୍ନ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ଭଲ ଖାଇବା ଖାଆନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ଭଗବାନ ଭୋଳାନାଥଙ୍କର ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଘରର ଈଶାଣ କୋଣରେ ଘିଅ ଦୀପ, ତେଲ ଦୀପ ଲଗାନ୍ତୁ। ତା ସହିତ ନିଜର କ୍ରୋଧ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଆଉ ଆପଣ ଆପଣଙ୍କ ଜୀବନକୁ ଖୁସିରେ ଅତିବାହିତ ମଧ୍ୟ କରିବେ। ଯଦି ପ୍ରତିକାର ବିଷୟରେ ତ ଆପଣମାନଙ୍କୁ କହିଲି, ତା ସହିତ ଆପଣମାନେ ଆଜି ପକେଟରେ ଦୁବ ନେଇକି ନିଜର ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।